ଜବତ ହେଲା ଅଷ୍ଟ୍ରେଲିଆନ କୋଇଲା, ଗିରଫ ହେଲେ ଡ୍ରାଇଭର ବାବୁ। କେନ୍ଦ୍ରାପଡ଼ା ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଦ୍ୱାରା ଗଠିତ ଏକ ମିଳିତ ଟିମ୍ ଗତ ରବିବାର ବିଳମ୍ବିତ ରାତିରେ ଆଳିରେ ଚାଲିଥିବା ଅଷ୍ଟ୍ରେଲିଆନ କୋଇଲା ଚୋରାଚାଲାଣ ଘଟଣାର ପର୍ଦ୍ଦାଫାଶ କରିଛି। ପୋଲିସ କୋଇଲା ଚୋରାଚାଲାଣରେ ବ୍ୟବହୃତ ଦୁଇଟି ଟ୍ରକ୍, ବୋଲେରୋ, ସ୍କୁଟି ଓ ବୁଲେଟ୍ ସିଜ୍ କରିବା ସହିତ ଜଣେ ଡ୍ରାଇଭରଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ତେବେ ଆଳି ଥାନା ଅଞ୍ଚଳରେ ଦୀର୍ଘ ଦିନ ହେବ କୋଇଲା ଚୋରାଚାଲାଣ ରାକେଟ୍ ସକ୍ରିୟ ହୋଇପଡ଼ିଥିଲେ। ଏହି କୋଇଲା ଭଦ୍ରକ ଜିଲ୍ଲା ଧାମରାରୁ ଆସୁଥିବା ଟ୍ରେନ୍ରୁ ଚୋରାରେ ବାହାର କରାଯାଇ ବୈତରଣୀ ନଦୀପଥରେ ଚାନ୍ଦବାଲି ଆସିଥାଏ। ଚାନ୍ଦବାଲିରୁ କୋଇଲା ମାଫିଆମାନେ ଛୋଟ ଛୋଟ ଜରିବସ୍ତାରେ ପ୍ୟାକ୍ ହୋଇ ଆସିଥିବା ପିକଅପ୍ ଭ୍ୟାନ୍ରେ ଆଣି ଆଳିର ହର୍ଟିକଲଚର ନିକଟରେ ଅନଲୋଡ କରାଯାଇ ସେଠାରୁ ଟ୍ରକ୍ ଯୋଗେ ବିଭିନ୍ନ ସ୍ଥାନକୁ ଚାଲାଣ କରିଥାନ୍ତି। ତେବେ ଏହି କାରବାର ଦୀର୍ଘ ଦିନ ହେବ ଚାଲିଥିବା ବେଳେ ଆଳି ପୋଲିସ ନିକଟରେ ଖବର ନଥିଲା। ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ମଦକର ସନ୍ଦୀପ ସମ୍ପତ ଏହି ଖବର ପାଇବା ପରେ ଏହି ଘଟଣାର ପର୍ଦ୍ଦାଫାଶ କରିବା ନିମନ୍ତେ ଉଦ୍ୟମ ଆରମ୍ଭ କରିଥିଲେ। ତେବେ ଗତ ରବିବାର ରାତିରେ ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶ କ୍ରମେ ପୋଲିସ ରେଡ୍ ମାରିବାରୁ ଘଟଣାସ୍ଥଳ ଛାଡ଼ି ସମସ୍ତେ ଫେରାର ହୋଇଯାଇଥିଲେ। ପୋଲିସ ଘଟଣାସ୍ଥଳରୁ ଦୁଇଟି କୋଇଲା ବୋଝେଇ ଟ୍ରକ୍ ଜବତ କରିବା ସହିତ ଏକ ବୋଲେରୋ, ସ୍କୁଟି ଓ ବୁଲେଟ୍ ଜବତ କରିଛି। ପୋଲିସ ଗୋଟିଏ ଟ୍ରକ୍ର ଡ୍ରାଇଭର ଝାଡ଼ଖଣ୍ଡର ଆବୁଲ ଆଲାମକୁ ଗିରଫ କରି ଘଟଣାର ତଦନ୍ତ ଚଳାଇଛି। ଏ ସମ୍ପର୍କରେ ପଟ୍ଟାମୁଣ୍ଡାଇ ଏସ୍ଡିପିଓ ସନ୍ଧ୍ୟାରାଣୀ ବେହୁରିଆ କହିଛନ୍ତି, ଏହି ର୍ୟାକେଟ୍ରେ ଅନେକ ଅପରାଧୀଙ୍କ ସମ୍ପୃକ୍ତି ଅଛି ଏବଂ ତଦନ୍ତ ଅବ୍ୟାହତ ରହିଛି। ଖୁବ୍ ଶୀଘ୍ର ତଦନ୍ତର ପର୍ଦ୍ଦାଫାଶ ହେବ। କେନ୍ଦ୍ରାପଡ଼ାରୁ ସତ୍ୟରଞ୍ଜନ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।